ଜୟ ଜଗନ୍ନାଥ ଓଡ଼ିଶାବାସୀଙ୍କୁ ମୋ ନମସ୍କାର। ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ETF ବିଷୟରେ ନେଇକି ଆସିବି, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ତ ମୁଁ ଆଜି ଯେଉଁ ଟପିକ୍ଟା ଆଣିଛି, ଯେଉଁ ଆମେ ପ୍ରଥମ ମାନେ ଯେଉଁମାନେ ନୂଆ ଆସୁଛନ୍ତି ମାର୍କେଟକୁ, ଯେଉଁମାନେ ମାର୍କେଟକୁ ନୂଆ ଆସୁଛନ୍ତି, କ'ଣ କରିବେ, କେମିତି କରିବେ, ଯେଉଁ ଜାଣିପାରୁନାହାନ୍ତି, ସେଇ ଜିନିଷଟା ମୁଁ ଆପଣଙ୍କୁ ବୁଝେଇବି। ମୁଁ ଗୋଟେ କଥା କହି ରଖୁଛି ଏଇଠି ଯେ ମୁଁ ଯେଉଁ ଏଇ ଚ୍ୟାନେଲ୍ ବନେଇଛି, ଏଇଠି କେବେ ବି ରାତାରାତି ଧନୀ ହେବେ କି ପଇସା ଡବଲ୍ ହେଇଯିବ, 3 ଗୁଣା ହେଇଯିବ, 4 ଗୁଣା ହେଇଯିବ, ଏମିତି ଆପଣଙ୍କର 4x ହେଇଯିବ କି 5x ହେଇଯିବ, ଆପଣ 5 ଗୁଣା, 6 ଗୁଣା, ଏମିତି କେବେ ହେବନି। ଆପଣଙ୍କୁ ଟାଇମ୍ ଦେବା ପାଇଁ ପଡ଼ିବ। ଇନଭେଷ୍ଟ ଯେଉଁ ପ୍ଲାନ୍ରେ ମୁଁ କରୁଛି, ଆପଣଙ୍କୁ ଦେଖିକି ମାନେ ଏଜୁକେସନ୍ ହିସାବରେ ଆପଣଙ୍କୁ ଶିଖିବା ପାଇଁ ପଡ଼ିବ। ତାପରେ ଆପଣ ନିଜେ ୟୁଜ୍ କରିବେ, ତ ସେଇଭଳିଆ ଆପଣ ନିଜେ କରିଚାଲିବେ, ତାପରେ ଯାଇକି ଆପଣ ପାଇବେ। କିନ୍ତୁ ମୁଁ କହି ରଖୁଛି, ଏଇଠି କେବେ ବି ମୁଁ କହୁନି ଆପଣଙ୍କୁ ଯେ ରାତାରାତି ଧନୀ ହେଇଯିବେ କି ରାତାରାତି ପଇସା ବାଲା ହେଇଯିବେ। ସେଇଟା କଥା ମୁଁ କେବେ ବି କହିବିନି କି ହେବନି। ମୁଁ ଯେଉଁ ଜିନିଷଟା କରିଛି ଆଉ ଏଇ ଯେଉଁ ଜିନିଷ ମୁଁ ଶିଖିଛି, ଯେତିକି ଦିନ ମେହନତ କରିଛି, ଯେଉଁ ବି କଷ୍ଟ କରିଛି, ଶିଖିଛି, ସେ ଜିନିଷଟାକୁ ଆପଣଙ୍କୁ ମାନେ ଏଜୁକେସନ୍ ହିସାବରେ ମୁଁ ବତେଇ ଦେଉଛି। ଆଉ ଆଶା କରୁଛି ଓଡ଼ିଶାବାସୀ ଏଇ ଜିନିଷ ଶିଖିକି କିଛି ପଇସା ଭଲ ଜେନେରେଟ୍ କରିବେ, ମାନେ ଲାଭ ଜେନେରେଟ୍ କରିବେ। ସେଇ ଜିନିଷଟା ମୁଁ ମାନେ ବତେଇବା ପାଇଁ ଚାହୁଁଛି। ତ ମାର୍କେଟକୁ ଯେଉଁ ଆସିଛେ, ଆମେ ମାର୍କେଟକୁ ଆସିଛେ, ମେନ୍ କାମ ହେଉଛି ମାର୍କେଟରୁ ଆମେ ପଇସା କମେଇବା। ତ ଆପଣ ଯେଉଁ ପ୍ରଥମ ଧରନ୍ତୁ ଆସିଲେ ମାର୍କେଟକୁ, ତ ମାର୍କେଟକୁ ଯେଉଁ ଆସିଲେ, ତାର ପଇସା କମେଇବା ପାଇଁ ଆସିଲେ, କିନ୍ତୁ ପଇସା ଲଗେଇଦେଲେ ଉଲ୍ଟା ହେଇଯିବ। ଧରନ୍ତୁ ମାଇନସ୍କୁ ପଳେଇଗଲା, ତ ଉଲ୍ଟା ହେଇଯିବ। ତ ଯାହା ଧରିକି ଆସିଥିବେ, ଯେଉଁଟା ଆପଣ କ'ଣ ପଇସା ବନେଇବେ, ତାର ଉଲ୍ଟା ହେଇଯିବ। ମାନେ ପଇସା ଆପଣ ମାର୍କେଟକୁ ଖୋଜୁଥିବେ, ମାର୍କେଟରୁ ଫେରି ପଇସା କେମିତି ମୁଁ ବାହାର କରିବି। ତ ମୁଁ ସେଇ ଜିନିଷଟା ସବୁବେଳେ ବତେଇ ଆସୁଛି ଆପଣଙ୍କୁ ଯେ ମାର୍କେଟରେ ଆସିଛନ୍ତି ମାନେ ଯେଉଁଟା ଯେଉଁ ମାନେ ଭରସା ନେଇକି ଆସିଛନ୍ତି, ଦୁଇ ପଇସା ଭଲ ଜେନେରେଟ୍ କରିବେ, ସେଇ ଜିନିଷଟା ହିଁ ଆପଣ ସବୁବେଳେ ରୁହନ୍ତୁ। ମାନେ ସେଇଟା ଭରସାଟା ଥାଉ, ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକି ଥାଉ, କେବେ ବି ସେଇ ମାନେ ନ ଭାଙ୍ଗୁ ସେଇ ଭରସା, ସେଇ ଜିନିଷଟା ମୁଁ ଚାହେଁ। ତେଣୁକରି କେବେ ବି କାହାକୁ ମୁଁ ଲୋଭ ପ୍ରଲୋଭନ କିଛି ଦେଖେଇବିନି କି କାହାଠୁ ଟଙ୍କାଟେ ମାଗିବିନି। ବାସ୍, ଆପଣ ଯେଉଁ ଜିନିଷଟା ମୁଁ ଯେମିତି କରୁଛି ମୋର ଫାଇନାନ୍ସିଆଲ୍ ଫ୍ରି ପାଇଁ, ସେଇ ଜିନିଷଟା ଆପଣ ଟିକେ ଶିଖନ୍ତୁ ଆଉ ଆପଣ ନିଜେ କରନ୍ତୁ, ନିଜେ ଆନାଲାଇଜ୍ କରନ୍ତୁ, ନିଜେ ଦେଖନ୍ତୁ ସବୁ ଜିନିଷ। ତ ଗୋଟେ ଜିନିଷ, ଆପଣ ଯେତେବେଳେ ମାର୍କେଟକୁ ଆସୁଛନ୍ତି, ପ୍ରଥମ ଆପଣଙ୍କୁ ଡିମେଟ୍ ଆକାଉଣ୍ଟ ଦରକାର ହେଉଛି, ଯେଉଁଟାକି ଆପଣ ଖୋଲିବା ଦରକାର। ତାପରେ ଯାଇକି ମାନେ ବ୍ରୋକରେଜ୍ ହାଉସ୍, ଯେଉଁଟା ବ୍ରୋକର ଯିଏ ଆପଣଙ୍କର ପଇସାଟାକୁ ନେଇକି NSDL ଆଉ ଆପଣଙ୍କ CSDL ନା କ'ଣ ଅଛି, ଯେଉଁ ଦୁଇଟା ବତେଇଥିଲି, ଆପଣ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ। ତ ସେଇ ଦୁଇଟାରେ ସେ ତାର ପଇସାକୁ ଲଗେଇବ, ମାନେ ସେଫ୍ ଆଲମାରିରେ ରଖିବ। ତ ପ୍ରଥମ ଆସିଲେ ଆପଣ ମାନେ ଯେଉଁ କ'ଣ କୁହନ୍ତି, ଡିମେଟ୍ ଆକାଉଣ୍ଟକୁ ଖୋଲିବା ପାଇଁ ପଡ଼ିବ। ତ କହି ରଖୁଛି, ଆପଣ ଫ୍ରି ଚକ୍କରରେ କେତେବେଳେ ରହିବେନି। ସବୁ ସେବି ରେଜିଷ୍ଟର, କିଛି ଅସୁବିଧା ନାହିଁ, ସବୁ ସେବି ରେଜିଷ୍ଟର। କିନ୍ତୁ କେତେବେଳେ କିଏ ଉଡ଼ିଯିବ, ମାନେ ତ ଆପଣଙ୍କର ଲଙ୍କା ଲଗେଇକି ନେଇକି ପଇସା ପଳେଇବ, ସେ ବି ବସିକି ଦେଖୁଥିବ କେତେବେଳେ କ'ଣ ହେବ କ'ଣ ନାହିଁ, ସେ ଦୁନିଆ କଥା। ତେଣୁ ସଦାବେଳେ ଫ୍ରିରେ ଚକ୍କରରେ ରହିବେନି, ମାନେ ସେଇ ଧନ୍ଦାରେ ରହିବେନି ଫ୍ରିରେ। ଯେଉଁ ଜିନିଷ ଗୁଡ଼ା କିଛି ଆମର ଯେଉଁ ଅଛି ବର୍ତ୍ତମାନ, ତ ଆପଣଙ୍କର ଧରନ୍ତୁ ଅପସନ୍ ଚେନ୍ କି ଆର ଯେଉଁ ଜିନିଷ ରହିଲା, ସେଇଥିରେ ଆପଣଙ୍କର ପଇସା ଲାଗୁଥିଲା, କିନ୍ତୁ ପଇସା ଲାଗୁଛି, କିନ୍ତୁ ଆପଣଙ୍କର ଯେଉଁ ଡେଲିଭରିରେ ପଇସା କେବେ ମାନେ ଲାଗୁନଥିଲା। ତ ବର୍ତ୍ତମାନ ବି ଜେରୋଧା ଯେଉଁ କାଇଟ୍ କହିଲି ଆପଣଙ୍କୁ ବୁଝେଇଛି, ଯାଇକି ପ୍ଲେଲିଷ୍ଟ ବି ଦେଖିପାରିବେ। ଜେରୋଧା କି କାଇଟ୍ ଯେଉଁଟା ରହିଛି, ସେଇଥିରେ ମାନେ କିଣିବା ଆଉ ବିକିବା ଡେଲିଭରିରେ ଲାଗୁନି ପଇସା, କିନ୍ତୁ ଏଞ୍ଜେଲ୍ ୱାନ୍, ଅପଷ୍ଟକ୍ ତାଙ୍କର ଲଗେଇ ଦେଉଛନ୍ତି। ତ ଆପଣଙ୍କର ଇଚ୍ଛା, ଆପଣ ଜେରୋଧାରେ ଯାଇପାରନ୍ତି, ଏଞ୍ଜେଲ୍ ୱାନ୍ ଯାଇପାରନ୍ତି, ଯେଉଁ ଅପଷ୍ଟକ୍କୁ ଯାଇପାରନ୍ତି। ମୋର ତିନିଟା ଯେଉଁଟାକୁ ମୁଁ କରୁଛି, ଯେଉଁ ତିନିଟାରେ, ତ ସେଇ ଜିନିଷଟା ମୁଁ ଦେଖୁଛି ବର୍ତ୍ତମାନ ମୋର ଯେଉଁଟା ମୁଁ କହୁଛି, ଆପଣ କ'ଣ କରିବେ କ'ଣ ନାହିଁ, ଆପଣଙ୍କର ଫାଇନାନ୍ସିଆଲ୍ ଆଡ଼ଭାଇସର୍ କଥା ହେଇକି ବୁଝିବେ, କରିବେ। ତ ମୁଁ ଏଞ୍ଜେଲ୍ ୱାନ୍ ଆଉ ଅପଷ୍ଟକ୍ରୁ ଧୀରେ ଧୀରେ ମୋର ପୋଜିସନ୍ କମେଇକି ଜେରୋଧାର ତିନି ଚାରିଟା ଆକାଉଣ୍ଟ ଖୋଲିବି, ଯେଉଁଟାକି ମୋ ନାଁରେ ରହିବ, ମାଆଙ୍କ ନାଁରେ, ଭାଇଙ୍କ ନାଁରେ। ତ ଏଇଭଳିଆ ମୁଁ ତିନି ଚାରିଟା ଆକାଉଣ୍ଟ କରିବି, ଯାହାଫଳରେ କି ମୋତେ ଲଟ୍ ସାଇଜ୍ ଲଗାଇବା ପାଇଁ ସୁବିଧା ହେବ। ତ ଠିକ୍ ଅଛି, ଏତେ ଜିନିଷ ଯେଉଁ ବୁଝଉଛି, ମୋ ବୁଝେଇବା ମାନେ ହେଉଛି ଯେ ଆପଣ କୌଣସି ଜାଗାରେ ଯେମିତି ନ ଫସନ୍ତୁ। ଆପଣ ପ୍ରଥମେ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁ ବି ଚ୍ୟାନେଲ୍କୁ ଦେଖୁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍କୁ ଦେଖନ୍ତୁ। ଆଉ ଯଦି ଦେଖୁଛନ୍ତି ସେ ପଇସା ବନେଇକି ଆପଣଙ୍କୁ ହେଇପାରୁଛି ଯେ ବନେଇ ପାରୁଛନ୍ତି, ତାହେଲେ ସେଇ ୟୁଟ୍ୟୁବ୍କୁ ଫଲୋ କରନ୍ତୁ। ଯଦି ଆପଣଙ୍କ ଲସ୍ ହେଉଛି କି କ'ଣ ହେଉଛି, ତାହେଲେ ଗୋଟେ ଜିନିଷ ଘୁରିକି ଲାଷ୍ଟରେ ଆପଣ ମୋ ଠି ଆସନ୍ତୁ। ମୁଁ କହିବା କଥା, ମୁଁ ଯେଉଁଟା ରିଏଲ୍ ଗ୍ରାଉଣ୍ଡ, ଯେତେବେଳେ ମୋର ପ୍ରଥମ ଲଟ୍ ସାଇଜ୍ ଥିଲା 2000 ଟଙ୍କା, ପ୍ରଥମ ଲଟ୍ ଥିଲା ମୋର, ମୁଁ କହିଲି 2000 ଟଙ୍କା ଥିଲା। 2000ରୁ ମୁଁ ଧୀରେ ଧୀରେ ବଢ଼େଇକି 3000 କଲି, 3000ରୁ 4000 କଲି, ତାପରେ 5000, 10,000। ତ ଏଇଭଳିଆ ଲଟ୍ ସାଇଜ୍ ମାନେ 10,000, 15,000। ବର୍ତ୍ତମାନ ବି ମୋ ଲଟ୍ ସାଇଜ୍ 10,000 ଅଛି। ଯେଉଁ ଆମର ଆମେ ଯେଉଁ ହେଲେ ମିଡ଼ିଲ୍ କ୍ଲାସ୍ ଲୋକ, ଯେଉଁ କି ସାଧାରଣ ଲୋକ ନା, ଆମେ ମାନେ ଯେଉଁ ଡ୍ୟୁଟି କରୁଛେ।
କାମ କରୁଛେ, ଯେଉଁ କଣ୍ଟ୍ରାକ୍ଟର ଯାହା ବି ହଉ, ଦୁଇ ପଇସା ଯେଉଁ ରୋଜଗାର କରୁଛେ ନା, ଆମେ ରାସ୍ତାକୁ ଯାଇପାରିବା ନା ଭିକ ମାଗିପାରିବା। ଆମେ ସେମିତି ନାହିଁ। ହଁ, ଯିଏ ଗରିବ ତାଙ୍କୁ ତ ଜାଣିଛନ୍ତି ସରକାର ଚାଉଳ ଫାଉଳ ଯେଉଁ ସବୁ ସୁବିଧା ତାଙ୍କୁ ମିଳିପାରୁଛି। ସେସବୁ ଜିନିଷକୁ ଯିବାନି, ସେ ଜିନିଷ ବହୁତ ଲମ୍ବା ହେଇଯିବ। ସିଷ୍ଟମ୍ ବିରୁଦ୍ଧରେ ଯିବାନି, ସିଷ୍ଟମ୍ ସବୁବେଳେ ଠିକ୍ ଅଛି। ତ ଠିକ୍ ହିଁ ସେଇଟା। ଯାହା ବି ହଉ, ଯେଉଁ ଆମେ ଯେଉଁ ରହିଲେ, ଯେଉଁ ଆମକୁ କିଛି ମିଳୁନି, ଯାହା କିଛି ଆମେ କାମ କରୁଛେ, ଇଏ କରୁଛେ, ଯେଉଁମାନେ ମାସକୁ ପାଉଛନ୍ତି ପଇସା କି ୱିକଲି ମାନେ ହପ୍ତାକିଆ ଯେଉଁ ପାଉଛନ୍ତି, ତ ସେଇ ଜିନିଷଟା ଯେଉଁମାନେ ପାଉଛନ୍ତି, କିଛି ପଇସାକୁ ସେଭ୍ କରିକି ଇନଭେଷ୍ଟ କରିବା ପାଇଁ ମାନେ ଯେଉଁ ଜିନିଷଟା ରହିଛି। ତ ଆପଣ ପ୍ରଥମ ଯେଉଁ ଆସିବେ ମାର୍କେଟକୁ, ମୁଁ କହିଲି ଯେଉଁ ପ୍ରଥମ ମାର୍କେଟକୁ ଆସିବେ, ତ ମାର୍କେଟ ଆସିଲା ମାନେ ଆପଣ କ'ଣ କରିବେ? ମାର୍କେଟ ଆସିଲା ମାନେ ଆପଣ ଅପସନ୍ ଧରନ୍ତୁ, ପଇସା ଆଣିଲେ, ଅପସନ୍ ଚେନ୍କୁ ପଳେଇଲେ। ଅପସନ୍ ଚେନ୍କୁ ପଳେଇଲେ, ଅପସନ୍ ଚେନ୍ରେ ଗୋଟେ ଦିନ ଆପଣ 10,000ରୁ 30,000 କି 40,000, 50,000 ବନେଇଦେଲେ, କଲର୍ ଟେକିକି ବୁଲିଲେ। ତାପରେ ଆପଣଙ୍କର ଯେତେବେଳେ 2 ଦିନ 3 ଦିନ ଠିକ୍ କଲେ, 5 ଦିନ ବେଳକୁ ସବୁ ପଇସା, ଯେତେ ପଇସା ଥିବ ଆପଣଙ୍କର, ସେ ଟାଣି ନେଇଯିବ, ମାଇନସ୍ କରିକି ସବୁ ଖାଇଯିବ। ତେଣୁକରି ଆମେ ଯେହେତୁ ଅଳ୍ପ ପଇସାରୁ ଇନଭେଷ୍ଟ କରୁଛେ, ଅଳ୍ପ କମ୍ ପଇସାରୁ ଇନଭେଷ୍ଟ କରିବା ଷ୍ଟାର୍ଟ କରୁଛେ, ତେଣୁକରି ଆମେ ସବୁବେଳେ ଇଟିଏଫ୍ରେ କରିବା, ଏକ୍ସଚେଞ୍ଜ ଟ୍ରେଡ଼୍ ଫଣ୍ଡରେ କରିବା। ଆଉ ମୁଁ କହୁଛି, ଯେଉଁମାନେ କହୁଛନ୍ତି ଅପସନ୍ ଚେନ୍ରେ ମାନେ ଗୋଟେ ଦିନରେ ଆପଣଙ୍କର 1 କରୋଡ଼ କି 2 କରୋଡ଼ ଆପଣଙ୍କର ସିଆର୍ କରୁଛନ୍ତି, କରୋଡ଼ କରୁଛନ୍ତି, ମୋ କହିବା କଥା ତାଙ୍କ ପୋର୍ଟଫୋଲିଓ ଟିକେ ଦେଖାନ୍ତୁ ସେମାନେ। ଆଉ ତାଙ୍କର ପିଏନ୍ଏଲ୍, ଯେଉଁଟା ଆପଣଙ୍କର ପ୍ରଫିଟ୍ ଲସ୍ ହେଉଛି, ପ୍ରତ୍ୟେକ ବର୍ଷର ୱାନ୍ ଇୟର୍ର କାଢ଼ିକି ଦେଖେଇ ଦିଅନ୍ତୁ। ତାପରେ ଆମେ ଜାଣିବା ଯେ ନାଇଁ, ସେମାନେ ପ୍ରତ୍ୟେକ ଦିନ ଏମିତି କରୋଡ଼ 2 କରୋଡ଼ ଟଙ୍କା ଲାଭ କରୁଛନ୍ତି। ଯଦି ସେମିତି କରୁଛନ୍ତି, ତାହେଲେ ମୁଁ ବି ତାଙ୍କ ପାଖକୁ ଯିବା ପାଇଁ ରାଜି ଅଛି ଯେ 1 କରୋଡ଼ 2 କରୋଡ଼ ସେମାନେ ଲାଭ କରିପାରୁଛନ୍ତି। ତ ସେଇଟା କହୁଛି ଯେ ରାତାରାତି କି ଗୋଟେ ଦିନରେ ସେମିତି 1 କରୋଡ଼ 2 କରୋଡ଼ ସେମିତି ହେଇପାରିବନି। ଯଦି ସେମାନେ ବି 1 କରୋଡ଼ ମାନେ ବାହାର କରୁଛନ୍ତି, ତାହେଲେ ସେମାନେ 100 କରୋଡ଼ କି 200 କରୋଡ଼ ସେମିତି ଲଗାଉଥିବେ ତାଙ୍କ ହିସାବରେ, ତାହେଲେ ଯାଇକି ସେମାନେ ସେମିତି ବାହାର କରୁଥିବେ। ତ ଅପସନ୍ ଚେନ୍ରେ ତ ସେମିତି ସେମାନେ ତାଙ୍କର କରିବେ ଯେଉଁମାନଙ୍କର ବେଶୀ ପଇସା। ଯେହେତୁ ଆମର କମ୍ ପଇସା ଅଛି, ଆମେ ସବୁବେଳେ ସେଫ୍ ଜିନିଷଟାକୁ ଦେଖିବା, ଯେମିତି ପୋଷ୍ଟ ଅଫିସ୍ ହେଇଗଲା ଆଉ ଅଲଗା ଆପଣଙ୍କର ବ୍ୟାଙ୍କ ହେଲା। ତ ବ୍ୟାଙ୍କରେ ରହିଲେ ସେ ଚୁମ୍ବକ ଭଳିଆ ପଇସା ଆପଣଙ୍କର ଖାଇଯିବ। ମାତ୍ର 3% ରିଟର୍ଣ୍ଣ ଦେଉଛି। ଆପଣ ଜାଣିଛନ୍ତି, ବ୍ୟାଙ୍କ ଖାତା ଯଦି ପଇସା ରହିଲା, ଯଦି ଏଫ୍ଡି କରୁଛନ୍ତି ଆପଣ, ତାହେଲେ ସେଭେନ୍ ପଏଣ୍ଟ କେତେ 79 ନା କେତେ ଚାଲିଛି ପୋଷ୍ଟ ଅଫିସରେ। ତ ଏଇ ଯେଉଁ ଜିନିଷ ବୁଝିବା ମାନେ କ'ଣ? ଆପଣ ଯେତେବେଳେ ଧରନ୍ତୁ କାହା ଘରକୁ ଗଲେ, ତ କ'ଣ କରାହୁଏ? ଯାହା ଘରକୁ ଗଲେ ଆପଣଙ୍କୁ ପ୍ରଥମ ସେମାନେ କ'ଣ କରିବେ? ଆପଣଙ୍କୁ ବସିବା ପାଇଁ କହିବେ ଯେ ଗୋଟେ ମାନେ ସାଧାରଣ ଉଦାହରଣ ଦେଉଛି, ଯେଉଁ ଜିନିଷ କି ଆପଣଙ୍କୁ ବୁଝିବା ପାଇଁ ହେବ। ଆପଣ ଗଲେ, ସେମାନେ ଆପଣଙ୍କୁ ବସେଇବେ ଘରେ ଯେ ଠିକ୍ ଅଛି, ବସନ୍ତୁ। ତ ସେମିତି ଯେତେବେଳେ ପ୍ରଥମ ଆପଣ ମାର୍କେଟକୁ ଆସିବେ, ମାର୍କେଟକୁ ଆସିଲେ ଆପଣ ସବୁବେଳେ ପ୍ରଥମ ଏଲ୍ଟି ଗିଲ୍ଟ ବିଜ୍ରେ ପଇସାକୁ ପୁରେଇବେ। ଏଲ୍ଟି ଗିଲ୍ଟ ବିଜ୍ କ'ଣ ହେଉଛି? ବଣ୍ଡ, ଆପଣଙ୍କର ବଣ୍ଡ। ଏଲ୍ଟି ଗିଲ୍ଟ ବିଜ୍ ହେଉଛି ବଣ୍ଡ। ତ ଠିକ୍ ଅଛି, ଆପଣ ଏଇଠି କ'ଣ ପାଇଁ ପଇସା ପୁରେଇବେ? ଏଇଠି ପଇସା ପୁରେଇକି ଆପଣ ପଇସାଟାକୁ ଟିକେ ବଡ଼ କରିବେ, ବଡ଼ କରିବେ। ଏଇଠି ଦେଖନ୍ତୁ, ମୁଁ ୱାନ୍ ଇୟର୍ ଚାର୍ଟ ଲଗେଇ ଦେଇଛି ଆପଣଙ୍କୁ 9.63, ମାନେ ଆପଣଙ୍କୁ ପାଖାପାଖି ବର୍ଷକୁ 10% ଆପଣଙ୍କୁ ସେ ରିଟର୍ଣ୍ଣ ଦେବ। ତ ଆପଣ ଯେତେବେଳେ କିଛି ଜାଣିପାରୁନାହାନ୍ତି, କିଛି ବୁଝିପାରୁନାହାନ୍ତି, ମାର୍କେଟରେ ଆପଣ କିଛି ଜାଣିନାହାନ୍ତି, ଆସିଗଲେ ପ୍ରଥମ ବ୍ରୋକରେଜ୍ ହାଉସ୍, ଡିମେଟ୍ ଆକାଉଣ୍ଟ ଖୋଲିଲେ, ବ୍ରୋକରେଜ୍ ହାଉସ୍କୁ ଆସିଗଲେ ଆପଣ ଏଲ୍ଟି ଗିଲ୍ଟ ବିଜ୍ ଆପଣ ଦେଖନ୍ତୁ 27 ଟଙ୍କା 20 ପଇସା, ଗୋଟେ ମିନିଟ୍, 27 ଟଙ୍କା 20 ପଇସା ଆପଣ ଦେଖିଲେ। ବାସ୍, ଏଇଠି ଆପଣ ମାସକୁ ମାସ ଧରନ୍ତୁ କିଛି ଜାଣିନାହାନ୍ତି, ମାସକୁ ମାସ ଆପଣ 2000, 3000 କି 5000 କି 6000, ଆପଣ ଯେତେ ବି ମାନେ 500 ଟଙ୍କା ହଉ, 600 ଟଙ୍କା ହଉ, ଆପଣ ଧୀରେ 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 ଇନଭେଷ୍ଟ କରି ଚାଲିବେ। ଆଉ ଦେଖିବେ ଆପଣ 3 ମାସ 4 ମାସ ପ୍ରଥମ ଆପଣ ୱେଟ୍ କରନ୍ତୁ ଯେ ମାର୍କେଟ କ'ଣ ହେଉଛି କ'ଣ ନାହିଁ। ଟିକେ କଣ୍ଡିସନ୍ ଆପଣ ଦେଖନ୍ତୁ, ମାର୍କେଟ ଉପରେ ଯାଉଛି, ତଳ ଯାଉଛି, କେଉଁଟା ହାଇ ହେଉଛି, ଲୋ ହେଉଛି, ଟିକେ ଦେଖନ୍ତୁ। ତାପରେ ଯେଉଁ ଜିନିଷ କହିଲି, ମୋ ସହିତ ଯେଉଁ ଯୋଡ଼ି ହେଇଛନ୍ତି, ଶିକ୍ଷା ହିସାବରେ ଯେଉଁ ଜିନିଷ ମୁଁ ବୁଝାଉଛି, ଆପଣ ଟିକେ ଦେଖନ୍ତୁ। ତାପରେ ଆପଣ ଲଟ୍ ସାଇଜ୍ ଷ୍ଟାର୍ଟ କରିବେ। ଯେମିତି ଧରନ୍ତୁ ଆପଣଙ୍କର ରଖି ରଖି ଆପଣଙ୍କର 500 500 ରଖି ରଖି, ଗୋଟେ ମିନିଟ୍, ମୁଁ କହିଦେଉଛି, ଭଲସେ ବୁଝେଇ ଦେଉଛି ଆପଣଙ୍କୁ। ଆପଣ 500 ରଖି ଏମିତି ମାନେ ହପ୍ତାକୁ କି ମାସକୁ ଆପଣ 500 କି ହଜାରେ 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 ରଖିକି ଆପଣଙ୍କର ଯେତେବେଳେ 5 ମାସ ହେଇଗଲା, ତ ଏଇଠି ଆପଣଙ୍କୁ ଯେତିକି ବି ରିଟର୍ଣ୍ଣ ମିଳିଲା, ଆପଣଙ୍କର 5000 ହେଇଗଲା। ତ 5000 ଗୋଟେ ଲଟ୍ ଷ୍ଟାର୍ଟ କଲେ, ଲଟ୍ ଷ୍ଟାର୍ଟ କରିକି ଆପଣ ଯିବେ ନିଫ୍ଟି 50କୁ। ନିଫ୍ଟି 50କୁ ଯାଇକି ସେଇଠି ଆପଣ ଧୀରେ ଧୀରେ ସୁଇଙ୍ଗ କରିବେ। ତ ଏଇ ଟାଇପ୍ର ଯେ ପର୍ଯ୍ୟନ୍ତ ଆପଣ ମାର୍କେଟକୁ ବୁଝିନାହାନ୍ତି, ପ୍ରଥମ ଆପଣ ଆସିଲେ, ଯେମିତି ଯାହା ଘରକୁ ଆପଣ ବନ୍ଧୁବାନ୍ଧବ ଗଲେ, ଆପଣ ପ୍ରଥମ କବାଟ ଖୋଲି ଦେଇକି ଗୋଟେ ଖଟ ପକେଇ ଦିଅନ୍ତି କି ବର୍ତ୍ତମାନ ଯେଉଁ ଆପଣଙ୍କର ସୋଫା ସେଟ୍ ଆସିଗଲା, ବସେଇ ଦେଉଛନ୍ତି, ସେମିତି ଆପଣ ଆସିଲେ ପଇସା ଧରିକି ପ୍ରଥମ ଏଲ୍ଟି ଗିଲ୍ଟ ବିଜ୍ରେ ଆପଣ ପ୍ରଥମ ଆସିଲା ମାନେ ଏଲ୍ଟି ଗିଲ୍ଟ ବିଜ୍ରେ ପଇସା ରଖିକି ପ୍ରଥମ ବସନ୍ତୁ ବସନ୍ତୁ। ତାପରେ ଆପଣ ଦେଖନ୍ତୁ ମାର୍କେଟକୁ କ'ଣ ହେଉଛି କ'ଣ ନାହିଁ, ଜିନିଷ ଦେଖିବେ। ଦେଖନ୍ତୁ, ରିଟର୍ଣ୍ଣ ତାର 9% ଆପଣଙ୍କୁ ଦେଖେଇ ଦେଉଛି। ତ ଏଇ ଜିନିଷଟା ମୁଁ ଯେଉଁ କହିଲି, ଆପଣ ଏଇ ଜିନିଷଟା ପ୍ରଥମ କରିବେ, ଆରାମସେ କରିବେ।
ଆଉ ଧୀରେ ଧୀରେ କରିବେ। ମାର୍କେଟରେ ରାତାରାତି ପଇସା ବନେଇବାଟା ସହଜ କଥା ନୁହେଁ କି ବନେଇ ହେବନି। ସେମିତି ଯେଉଁମାନେ ପଇସା ବାଲା ଲୋକ ଅଛନ୍ତି, ବଡ଼ ବଡ଼ିଆ ଲୋକ ଅଛନ୍ତି, ତାଙ୍କର ଠିକ୍ ଅଛି, ସେମାନେ ବନେଇ ପାରିବେ। ତାଙ୍କର ସେତିକି କ୍ୟାପିଟାଲ, ମାନେ ଫାଇନାନ୍ସିଆଲ ଯେଉଁ ପଇସାଟା ତାଙ୍କର ଅଛି, ସେତିକି ଅଛି, ତେଣୁ ସେମାନେ ବନେଇ ପାରିବେ। କିନ୍ତୁ ଯେହେତୁ ଆମ ପାଖରେ ନାହିଁ, ତେଣୁ ଆମକୁ ଧୀରେ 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 ଆମକୁ ଏଇଭଳିଆ ଧୀରେ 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 ସିଢ଼ି, ଗୋଟେ ଗୋଟେ ସିଢ଼ି ଆମକୁ ଚଢ଼ିବା ପାଇଁ ପଡ଼ିବ। ତ ସେଇ ଜିନିଷ ହେଲା କଥା। ତ ଏଇ ଜିନିଷଟା ଆପଣ ବୁଝିବେ। ମୁଁ କହି ରଖୁଛି ପୁଣି ଯେ ଏଇଠି ରାତାରାତି ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ସବସ୍କ୍ରାଇବ୍ କରିଛନ୍ତି କି ଦେଖୁଛନ୍ତି କି ନୂଆ ଯୋଡ଼ି ହେଇଛନ୍ତି, କେବେ ବି ରାତାରାତି ଧନୀ ହେବେ ମୁଁ ଏଇ ସ୍ୱପ୍ନ ଦେଖେଇବିନି। ମୁଁ ଯେଉଁଟା କରେ ସେଇଟା ହିଁ କରେ, ମାନେ ଯେଉଁଟା କୁହେ ସେଇଟା କରେ, ଯେଉଁଟା ସେଇଟା କୁହେ। ଆପଣଙ୍କୁ ସେଇ ଜିନିଷଟା ବୁଝଉଛି ମୁଁ ଯେ ଯେଉଁଟା ଆମର ବ୍ୟାଙ୍କ ଯେଉଁଟା କି FD ଆପଣଙ୍କୁ 7%, 6% ରିଟର୍ଣ୍ଣ ଦେଉଛି, ତାଠୁ ବେଟର୍ ରିଟର୍ଣ୍ଣ ଆପଣ ବଣ୍ଡରେ ନେବେ। ଏଇଟା କ'ଣ କରେ? ଇଏ ଯେଉଁ ଆମର ଇଏ ଗଭର୍ଣ୍ଣମେଣ୍ଟ କମ୍ପାନୀ, ଗଭର୍ଣ୍ଣମେଣ୍ଟର ଯେଉଁ ଗଭର୍ଣ୍ଣମେଣ୍ଟ ଆପଣଙ୍କର ପଇସା ଯେତେବେଳେ ଦରକାର ହୁଏ, ସେ ଏଇଠୁ ପଇସା ଉଠେଇକି ନିଏ। ଆଉ 2 ବର୍ଷ, 3 ବର୍ଷ, 5 ବର୍ଷ ଭିତରେ ପୁଣି ସେ ତାର ପଇସା ରିଟର୍ଣ୍ଣ କରେ ଏଇଠି। ମାନେ ୟାର କାମ ଯେଉଁ LT ଗିଲ୍ଟ ବିଲ୍ଟର ଯେଉଁ ପଇସାଟା ଲାଗୁଛି, କ'ଣ କରେ, ସେଇ ଜିନିଷଟା ମୁଁ ବୁଝିବା ପାଇଁ ଚାହୁଁଛି ଯେ ସେ ଯେଉଁ କାମ ଯେତେବେଳେ ଦରକାର ହୁଏ, ପଇସା ଦରକାର, ସେ ଏଇଠୁ ଉଠେଇକି ନିଏ, ତାପରେ ପୁଣି ପଇସା ଫେରେଇ। ତେଣୁ ବଣ୍ଡରେ ଆପଣଙ୍କର କେତେବେଳେ ମାନେ ରେଡ଼୍ ହେବାର ଚାନ୍ସ ନାହିଁ। ହଁ, ହାଲକା ଫୁଲକା ଦିନେ 2 ଦିନ ରହିବ, ୱାନ୍ ଡେ, ମାନେ ଗୋଟେ ଦିନ 2 ଦିନ। ଥରେ ଯଦି ଗ୍ରୀନ୍ ହେଇଯାଇଛି ଆପଣଙ୍କର ଏଇଭଳିଆ ପୋର୍ଟଫୋଲିଓ, ଥରେ ଯଦି ଗ୍ରୀନ୍ ହେଇଯାଇଛି, ଆଉ ସିଏ କେବେ ବି ଆପଣଙ୍କର ରେଡ଼୍ ହେବ ନାହିଁ ବଣ୍ଡରେ। ଏତିକିଟା ଆପଣ ମାନେ କନଫର୍ମ ହେଇକି ରୁହନ୍ତୁ। ତ ମୋ କହିବା କଥା, ପଇସା ଯେଉଁ ବନେଇବା, ଆମେ ବସିକି ରହିକି ମାର୍କେଟରେ ଆମେ ବନେଇବା, ଏମିତି ନାହିଁ ହଡ଼ବଡ଼ିରେ। ଯେପର୍ଯ୍ୟନ୍ତ ଆପଣ କ୍ଲିଅର୍ ବୁଝିନାହାନ୍ତି, ସବୁ ଜିନିଷ ଜାଣିନାହାନ୍ତି, ସେ ପର୍ଯ୍ୟନ୍ତ ଷ୍ଟକ୍ ମାର୍କେଟରେ ମାନେ କ'ଣ କୁହନ୍ତି, ଇଆଡ଼େ ସିଆଡ଼େ ଜମା ବି ଏପଟ ସେପଟ ପଇସାକୁ ମାନେ ସେୟାରରେ ଲଗେଇଦେବେ। ଆପଣ ସେୟାର ଲଗେଇଦେବେ, ଧରନ୍ତୁ ଷ୍ଟକ୍ରେ ଲଗେଇଦେଲେ, ଷ୍ଟକ୍ରେ ଲଗେଇଦେଲେ ଆପଣ, ସିଏ ଆପଣଙ୍କର ଯେଉଁ ବଢ଼ି ବଢ଼ି ଯିବ, ଆଉ ପଇସା ଲଗେଇ ପାରିବେନି। କେତେବେଳେ 100% ପ୍ରଫିଟ୍ ଦେଖେଇଲା, 500% ଦେଖେଇଲା, 1000% ଦେଖେଇଲା, ଆଉ ଆପଣ ପଇସା ଲଗେଇ ପାରିବେନି। କିନ୍ତୁ ଏଇଠି କ'ଣ ହେଉଛି? ଆମର ଲଟ୍ ସାଇଜ୍ ବଡ଼ ହେଉଛି। ଲଟ୍ ସାଇଜ୍ କ'ଣ ମୁଁ ଆପଣଙ୍କୁ ବୁଝେଇ ଦେଇଛି ଆର ଭିଡ଼ିଓରେ, ତ ଆପଣ ଯାଇକି ଦେଖିପାରିବେ। ତ ଏଇଠି ଆପଣଙ୍କ ଯେଉଁ ଲଟ୍ ସାଇଜ୍ଟା ବଡ଼ ହେବ, ସେତେବେଳେ ଯେଉଁ ପରସେଣ୍ଟଟା, ଯେଉଁ ଧରନ୍ତୁ ପରସେଣ୍ଟେଜଟା 5%, 4% ବି ଆମର ସେତେବେଳେ ଆମକୁ ବହୁତ ବେନିଫିଟ୍ ଦେବ। କିନ୍ତୁ ଏଇଠି ଆପଣ ଗୋଟେ ସେୟାର କିଣିଛନ୍ତି, 500% ଦେଖାଉଛି, ଏଇ 24, ଏ ଧରନ୍ତୁ 27 ଟଙ୍କା 20 ପଇସା, ଏଇଠି ଆପଣଙ୍କୁ 10% ଦେଖିଲା, ତ ଆପଣ କେତେ ପାଇବେ? କିଛି ନାହିଁ। କିନ୍ତୁ ଏଇଠି ଯଦି ଆପଣଙ୍କ 10 କୋଟି ଟଙ୍କା ଥିବ, ତାହେଲେ 9% ଆପଣ କେତେ କମେଇ ପାରିବେ? ତ ସେଇ ଯେଉଁ ଲଟ୍ ସାଇଜ୍ଟା, ଯେଉଁ ଏଇଠି ଆମେ ଯେଉଁ ପଇସା ଧୀରେ ଧୀରେ 500 500 କରି ଯେଉଁ ପୁରେଇବା କି 1000 ପୁରେଇବା, ଯାହାର ଯେତିକି ଅଛି ମିନିମମ୍, ଯେଉଁ ଆମେ ଧୀରେ ଧୀରେ କିଣି କିଣିକି ଯେଉଁ ରଖିବା, ତାହେଲେ ଆମର ଧୀରେ ଧୀରେ ବଡ଼ ହେଇଯିବ। ଆଉ ଏଇ 9%ଟା ବି ଆମ ପାଇଁ ବହୁତ ହେବ। ଯେପର୍ଯ୍ୟନ୍ତ ଆପଣ ଜାଣିନାହାନ୍ତି ମାର୍କେଟକୁ, ସେ ପର୍ଯ୍ୟନ୍ତ ମୋ କହିବା କଥା, ମାର୍କେଟରେ ଆପଣ ଏଇଠି ରେଷ୍ଟ କରନ୍ତୁ। ପଇସା ଏଇଠି ପକେଇକି ବ୍ରୋକରେଜ୍ ହାଉସ୍ରେ ପଇସା ରଖିବା ଦରକାର ନାହିଁ। ଆପଣ ୟାକୁ ବଣ୍ଡକୁ କିଣିକି ରଖନ୍ତୁ। ତାପରେ ମୁଁ ଯେଉଁ ଭିଡ଼ିଓ ବନାଉଛି, ଆପଣ ଭିଡ଼ିଓ ଦେଖିକି କେତେବେଳେ ମାର୍କେଟ କେଉଁଟା ଡାଉନ୍ ଯାଉଛି, କେଉଁଟା କିଣିବାର ଠିକ୍ ସମୟ, କେଉଁଟା ଇଏ ଆପଣଙ୍କର ମାନେ ସେଲ୍ କରିବାର। କିନ୍ତୁ କହି ରଖୁଛି, ମୁଁ କୌଣସି ସେବି ରେଜିଷ୍ଟର ନାହିଁ। ମୁଁ ଯେଉଁଟା କରୁଛି, ସେଇ ଜିନିଷଟା ଏଜୁକେସନ୍ ହିସାବରେ ଆପଣଙ୍କୁ ବତାଉଛି। ଯେତେବେଳେ ବି ଆପଣ ଇନଭେଷ୍ଟ କରିବେ, ଆପଣଙ୍କର ଫାଇନାନ୍ସିଆଲ୍ ଆଡ଼ଭାଇଜରକୁ ବୁଝିକି ହିଁ କରିବେ। ତ ଆପଣଙ୍କୁ ଯେଉଁ ଜିନିଷଟା କହିଲି, ପ୍ରଥମ ଷ୍ଟେପ୍ କେମିତି ରଖିବେ ଷ୍ଟକ୍ ମାର୍କେଟରେ, ତ ଯେଉଁଟା ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟ କରିଦେଇଛି 2.5 ଲାଖ ଯାହାର ମାସକୁ ଇନକମ୍, ସିଏ ଯାଇକି ମିଡ଼ିଲ୍ କ୍ଲାସ୍। ତ ଆମର ତ ସେତିକି ଇନକମ୍ ନାହିଁ, ତେଣୁ ଆମେ ଗରିବ ଶ୍ରେଣୀରେ ଆସୁଛେ। ତ ମୁଁ ମୋ ପ୍ରୟାସ ଚଲେଇଛି, ଚେଷ୍ଟା ଚଲେଇଛି ମୋର ଫାଇନାନ୍ସିଆଲ୍ ଗୋଲ୍ ଫ୍ରିଡ଼ମ୍ କରିବା ପାଇଁ। ତ ମୁଁ ଚାହୁଁଛି ଯେଉଁ ଯେତିକି ଜିନିଷ ମୁଁ ଶିଖିଛି, ମୋ ଓଡ଼ିଶାବାସୀ ଶିଖନ୍ତୁ ଆଉ ଦୁଇ ପଇସା ଭଲ ଜେନେରେଟ୍ କରନ୍ତୁ ଆଉ ସେମାନେ ଗ୍ରୋ କରନ୍ତୁ, ମାନେ ସେମାନେ ଫାଇନାନ୍ସିଆଲ୍ ଫ୍ରିଡ଼ମ୍ ହୁଅନ୍ତୁ, ତାଙ୍କର ସ୍ୱପ୍ନ ପୁରା ହେଉ, ଯାହାଫଳରେ କି ଆମ ଓଡ଼ିଶା ମଧ୍ୟ ଉପରକୁ ଉଠିବ। ତ ମୁଁ ଓଡ଼ିଆ ଭାଷାରେ, ସାଧାରଣ ଭାଷାରେ ବୁଝାଇବା ପାଇଁ ଚେଷ୍ଟା କରୁଛି। ଯେଉଁମାନେ ବି ଓଡ଼ିଆରେ ଜାଣିବା ପାଇଁ ଚାହୁଁଛନ୍ତି ଆଉ ଯେଉଁମାନେ ଭିଡ଼ିଓ ଦେଖିଛନ୍ତି, ସେମାନେ ନିହାତି ସେୟାର କରାନ୍ତୁ, ଯାହାଫଳରେ କି ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ପଇସାକୁ ନେଇକି, ଯେଉଁମାନେ ବଞ୍ଚେଇକି ପଇସା ବ୍ୟାଙ୍କରେ ରଖିବା ବଦଳରେ ଆପଣ ପୋଷ୍ଟ ଅଫିସରେ ରଖିବେ, ବ୍ୟାଙ୍କରେ ରଖିବେ, ଗୋଲ୍ଡ କିଣିବେ, ଠିକ୍ ଅଛି। ଏଠି ବି ଆମର ଗୋଲ୍ଡ ଅଛି, ଆମେ କିଣିପାରିବା। ତ ସେଇ ଜିନିଷଟା ମୁଁ ଆପଣଙ୍କୁ ବୁଝୁଛି। ପ୍ରଥମ ଆସିଲା ମାନେ ଏଇଠି ଆପଣ ରେଷ୍ଟ କରିବେ। ତ ଆଶା କରୁଛି ଯେଉଁମାନେ ପ୍ରଥମ କରି ଆସୁଛନ୍ତି, ବ୍ରୋକରେଜ୍ ହାଉସ୍ ଖୋଲିବେ ଆଉ ଡିମେଟ୍ ଆକାଉଣ୍ଟ ଖୋଲିବେ, ତାପରେ ଏଇଠି ରେଷ୍ଟ କରିବେ ପଇସାକୁ, ଧୀରେ ଧୀରେ ପଇସାକୁ ବଢ଼େଇବେ। ତାପରେ 5,000, 10,000 ଆପଣଙ୍କ ଲଟ୍ ସାଇଜ୍ ବନେଇବେ, 20,000 ବନେଇବେ। ଇଏ ବି ଦେଉଛି ରିଟର୍ଣ୍ଣ, କିଛି ଅସୁବିଧା ନାହିଁ। ଯେଉଁଠି ବି ଆପଣ ରଖନ୍ତୁ, ତାଠୁ ବେଟର୍ ରିଟର୍ଣ୍ଣ ଏଇଠି ଆପଣ ପାଇପାରିବେ। ମୁଁ କହିଦେଉଛି, ଏଇଠୁ ଭଲ ରିଟର୍ଣ୍ଣ ପାଇପାରିବେ। ତ ଏଇ ଜିନିଷଟା ବୁଝେଇଲି, ଯେଉଁ ଜିନିଷଟା ନୂଆ ଯେଉଁମାନେ ଆସୁଛନ୍ତି, ମାର୍କେଟକୁ ଏଣ୍ଟ୍ରି କରିବା ପାଇଁ ଚାହୁଁଛନ୍ତି, ଇଣ୍ଟରେଷ୍ଟ ଅଛନ୍ତି ଆଉ ଭଲ ପଇସା ବନେଇବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଏଇ ଜିନିଷଟା, ଏଇ ଭିଡ଼ିଓଟା ତାଙ୍କ ପାଇଁ ଥିଲା। ତ ଠିକ୍ ଅଛି, ଯେଉଁମାନେ ତ ଜାଣିଛନ୍ତି ତ ଭଲ କଥା, ଯେଉଁମାନେ ଜାଣିଛନ୍ତି ସବୁ। ଆଉ ଏଇ ଯେଉଁ ଜିନିଷଟା ବୁଝେଇଲି ଆପଣଙ୍କୁ, ଆଶା କରୁଛି ଆପଣମାନେ ବୁଝିଥିବେ। ଆଉ ଯଦି ବୁଝିଛନ୍ତି, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ATF safe trading YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କର କମେଣ୍ଟ ହେଉଛି ବହୁତ ମୂଲ୍ୟବାନ।
ଯେଉଁଟାକି ମୋ ପାଇଁ ମାନେ ଭିଡ଼ିଓ ବନେଇବାରେ ସାହାଯ୍ୟ ହେବ, କେଉଁ ଜିନିଷଟା ଆପଣ ଜାଣିପାରୁନାହାନ୍ତି। ଆଉ ନହେଲେ ମୋତେ ମୁଁ କ'ଣ ଯେଉଁ ଜିନିଷଟା ଶିଖିଛି, ସେଇଟା ବୁଝିବା ପାଇଁ ମୋତେ ଡାଟା ଦେଖେଇ ଦେଖେଇ ବୁଝେଇଲା ବେଳକୁ ଟିକେ ଲେଟ୍ ହେଉଛି। ତେଣୁ ଆପଣ ଯଦି ମୋତେ କମେଣ୍ଟ କରିବେ ଯେ ଏଇ ଟପିକ୍ ଉପରେ ଦରକାର କି ସେଇ ଟପିକ୍ ଉପରେ ଦରକାର, ତ ମୁଁ ପରଫେକ୍ଟ ଭିଡ଼ିଓ ସର୍ଟରେ ଆପଣଙ୍କୁ ବନେଇକି ଯଥାଶୀଘ୍ର ପହଞ୍ଚାଇ ଦେବି। କ'ଣ ପାଇଁ ନା ସମସ୍ତଙ୍କ ପାଖରେ ଏତେ ଟାଇମ୍ ନାହିଁ ଯେ ଏମିତି ଭିଡ଼ିଓ ଆପଣ ବସିକି ଲମ୍ବା ଦେଖିବେ 16 ମିନିଟ୍, 17 ମିନିଟ୍। ତ ଠିକ୍ ଅଛି, ଯାହା ବି ହଉ, ଡାଟା ଦେଖିଲା ବେଳକୁ ଟିକେ ଲେଟ୍ ହେଉଛି ଆଉ ସବୁ ଜିନିଷ ବୁଝେଇବା ପାଇଁ ପଡ଼ୁଛି। କ'ଣ ପାଇଁ ଷ୍ଟକ୍ ମାର୍କେଟରେ କନଫ୍ୟୁଜ୍ ହେଇକି କେବେ ମାର୍କେଟକୁ ଆସିବେନି। କ'ଣ ପାଇଁ ଏଇଠି ବହୁତ ବହୁତ ଘପଲାତି। ଥରେ ପଇସା ପଳେଇଲା ମାନେ ଆପଣ ରିକଭରି କରିବାଟା ବହୁତ କଷ୍ଟ। ତେଣୁକରି ମୂଳ ପଇସା ଯେଉଁଟା ଆମେ ଆଣିଥିବା, ସେଇଟା ଯେମିତି କେବେ ଆମ ତଳକୁ ନଯାଉ। ମୂଳ ପଇସାରୁ ଆମେ ଯେମିତି ଉପରକୁ ବଢ଼ି ବଢ଼ି ଯିବା ଆଉ ମୂଳ ପଇସାଟା ଆମର ଯେମିତି ସବୁବେଳେ ଏଇଠି ଥାଉ, ବରଂ ମାଇନସ୍ ନଯାଉ, ପ୍ଲସ୍ ନଯାଉ, କିନ୍ତୁ ଆମର ମିଡ଼ିଲରେ ଥିଲେ ବି ଚଳିବ। କିନ୍ତୁ ଆସିଛନ୍ତି ମାନେ ଭଲ ପଇସା ହିଁ ଜେନେରେଟ୍ କରିପାରିବେ। ଆଉ ଥରେ କହି ରଖୁଛି, ମୁଁ କୌଣସି ସେବି ରେଜିଷ୍ଟର ନାହିଁ ଯେ ଆପଣଙ୍କୁ ବାଇ ସେଲ୍ର ରିକମେଣ୍ଡେଡ଼ କରିପାରିବି କି କେଉଁ ବ୍ରୋକରେଜ୍ ହାଉସ୍ର ମୋତେ ପ୍ରମୋସନ୍ ପାଇଁ ପଇସା ଦେଇନାହାନ୍ତି। ଆପଣ ନିଜେ ରିସର୍ଚ୍ଚ କରିବେ, ଯେଉଁଟା ଭଲ ଲାଗିବ ସେଇଟାରେ ଯିବେ। ମୁଁ କିନ୍ତୁ କହିଦେଉଛି, ଏଞ୍ଜେଲ୍ ୱାନ୍ ଅପଷ୍ଟକ୍ରେ କିଣା ବିକାରେ ଡେଲିଭରିରେ ବର୍ତ୍ତମାନ ପଇସା ଲାଗୁଛି, ଆଗରେ ଲାଗୁନଥିଲା। ଜେରୋଧାରେ ବର୍ତ୍ତମାନ ସୁଦ୍ଧା ଫ୍ରି ଅଛି। ତେଣୁ ମୁଁ ଯେତେ ବି ମୋର ଏଞ୍ଜେଲ୍ ୱାନ୍ ଅପଷ୍ଟକ୍ରେ ଅଛି, ମୁଁ ସେଲ୍ ଆଉଟ୍ କରିକି ଆଉ ଜେରୋଧାକୁ ସିଫ୍ଟ ହେଇଯିବି। ବର୍ତ୍ତମାନ ତିନିଟା କି ଚାରିଟା ଯେଉଁ ଆକାଉଣ୍ଟ ମୋର ଖୋଲିବି, ଜେରୋଧାରେ ହିଁ ଖୋଲିବି ବର୍ତ୍ତମାନ, ଯେହେତୁ ସିଏ ଡେଲିଭରିରେ ବାଇ ସେଲ୍ରେ ପଇସା ନେଉନି। ତ ସେଇଟା ହେଲା କଥା। ତାପରେ ଆପଣଙ୍କର ଇଚ୍ଛା, ଆପଣ ଯେମିତି ରିସର୍ଚ୍ଚ କରିବେ, ଯାହା କରିବେ। ତ ଆପଣ କହିବେ ଯେ ମୁଁ PNL ଦେଖେଇନି, ମୋ ପ୍ରଫିଟ୍ କରୁଛି କି ଲସ୍ କରୁଛି ସେଇ ଜିନିଷ ଦେଖେଇନି। ମୁଁ ଦେଖେଇବି, ସମୟ ଆସିଲେ ସବୁ ଦେଖେଇବି। ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ମୁଁ ପ୍ରଫିଟ୍ ତ ଯାହା ବନଉଛି ଆପଣଙ୍କୁ ଦେଖେଇବି ନିହାତି ସବୁ ଜିନିଷ। ଆଉ ଆପଣ ବି ଯେତେବେଳେ ଯୋଡ଼ି ହେଇକି ପ୍ରଫିଟ୍ ବନେଇବେ, ଆପଣ ଯୋଡ଼ି ହେଇଯାଆନ୍ତୁ, ନିଜେ ଜାଣିପାରିବେ ମୁଁ ପ୍ରଫିଟ୍ ବନଉଛି ନା ଆପଣ ବନଉଛନ୍ତି। ମୋଠୁ ଆପଣ ଭଲ ଜେନେରେଟ୍ କରିପାରିବେ ପ୍ରଫିଟ୍, ଯାହା ମୁଁ ଆଶା କରୁଛି। ତ ଠିକ୍ ଅଛି, ଆପଣ ETF safe trading YouTube ଚ୍ୟାନେଲକୁ ଆପଣଙ୍କ ଭଲ ପାଇବା ଦେବେ ସବସ୍କ୍ରାଇବ୍ ମାଧ୍ୟମରେ। ଆଉ ଆଶା କରୁଛି ଓଡ଼ିଶାବାସୀ ଭଲରେ ଥିବେ, ଖୁସିରେ ଥିବେ। ଆଉ ଜଗନ୍ନାଥ ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛି ଯେ ଓଡ଼ିଶାବାସୀଙ୍କ ପକେଟରେ ପଇସା ରକେଟ୍ ହେଇଯାଉ, ଯାହାଫଳରେ କି ତାଙ୍କର ଯେଉଁ ଛୋଟ ଛୋଟ ସ୍ୱପ୍ନ ଅଛି, ସେଇ ସବୁ ସ୍ୱପ୍ନ ସବୁ ପୁରା ହେଇଯାଉ, ଯାହାଫଳରେ କି ଆମ ଓଡ଼ିଶା ଗ୍ରୋ କରିବ। ଠିକ୍ ଅଛି, ଓଡ଼ିଶାବାସୀଙ୍କୁ ମୋ ନମସ୍କାର, ଧନ୍ୟବାଦ।